ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମା। ଭାଇ ଭଉଣୀର ନିଆରା ସମ୍ପର୍କର ଏହି ପର୍ବରେ ଭାଇ ହାତରେ ରାକ୍ଷୀ ବାନ୍ଧିବ ଭଉଣୀ। ପ୍ରତିବଦଳରେ ଭଉଣୀକୁ ସବୁ ପ୍ରକାର ସୁରକ୍ଷାର ପ୍ରତିଶ୍ରୁତି ଦେବ ଭାଇ। ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମା ଥିବାରୁ ଆଜି ବଜାରରେ ଝିଅଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଭାଇ ପାଇଁ ମନପସନ୍ଦର ରାକ୍ଷୀ କିଣିବାକୁ ରାସ୍ତାକଡ଼ର ଦୋକାନରେ ଭିଡ଼ ଦେଖିବାକୁ ମିଳିଛି। ମାର୍କେଟରେ ମିଳୁଛି ବିଭିନ୍ନ ଡିଜାଇନର ରାକ୍ଷୀ। କେତେ ପ୍ରକାର ରାକ୍ଷୀ ମିଳୁଛି, ଡିଜାଇନ ଅନୁସାରେ ଦାମ। 5ରୁ 10 ଟଙ୍କାରୁ ଆରମ୍ଭ କରି ଶହ ଶହ ଟଙ୍କାର ରାକ୍ଷୀ ମଧ୍ୟ ମିଳୁଛି ମାର୍କେଟରେ। ଆସନ୍ତାକାଲି ଶ୍ରୀମନ୍ଦିରରେ ମଧ୍ୟ ରାକ୍ଷୀ ପୂର୍ଣ୍ଣିମା ପାଇଁ ସ୍ୱତନ୍ତ୍ର ରୀତିନୀତି ହେବ। ଦେବୀ ସୁଭଦ୍ରା ବଡ଼ ଭାଇ ବଳଭଦ୍ର ଏବଂ ଶ୍ରୀ ଜଗନ୍ନାଥଙ୍କ ହାତରେ ରାକ୍ଷୀ ପିନ୍ଧାଇବେ। ଏଥିଲାଗି ପାଟରା ସେବକ ଚାରୋଟି ରାକ୍ଷୀ ତିଆରି କରିଛନ୍ତି। ତ ରାକ୍ଷୀ ପାଇଁ କିଭଳି ବଜାରରେ ଭିଡ଼ ରହିଛି, ଏ ବାବଦରେ ଅଧିକ ସୂଚନା ପାଇଁ କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ। ବିଶ୍ୱଜିତ, ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମା, ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବ। ତ ଆଜି ରାକ୍ଷୀ ଦୋକାନ ଗୁଡ଼ିକରେ କେତେ ଭିଡ଼ ଆପଣ ଦେଖୁଛନ୍ତି ଏବଂ କେଉଁ କେଉଁ ରାକ୍ଷୀର ଏଥର ଚାହିଦା ବେଶୀ ରହିଛି?
ନିହାତି ଭାବେ ଉଦିତ, ଆପଣ ଯେଉଁଭଳି ଭାବେ କହୁଥିଲେ ରାତି ପାଇଲେ ରାକ୍ଷୀ ପୂର୍ଣ୍ଣିମା, ତେବେ ଏଇ ରାକ୍ଷୀ ପୂର୍ଣ୍ଣିମାକୁ ନେଇକି ସମସ୍ତଙ୍କ ମଧ୍ୟରେ ଢେର ଉତ୍ସାହ ଦେଖିବାକୁ ମିଳୁଛି। ଗତ 2 ବର୍ଷ ଧରି କୋଭିଡ଼ କଟକଣା ସକାଶେ ସମସ୍ତ ପ୍ରକାର ରାକ୍ଷୀ ବେପାର ମାନ୍ଦା ଥିଲା। ଏ ବର୍ଷ ଯେହେତୁ କୋଭିଡ଼ କଟକଣା ଟିକେ ମୁକ୍ତ ରହିଛି, ତେବେ ରାକ୍ଷୀ ବ୍ୟବସାୟୀମାନେ ବି ବହୁତ ଖୁସି ଅଛନ୍ତି ତାଙ୍କ ରାକ୍ଷୀ ବ୍ୟବସାୟ କରି। ତ ଚଳିତ ବର୍ଷ ରାକ୍ଷୀ କଥା ଯଦି କହିବା, ମୁଖ୍ୟ ଆକର୍ଷଣ ପାଲଟିଛନ୍ତି ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ରାକ୍ଷୀ। ସିଧାସଳଖ ଆପଣ ଭିଜୁଆଲ ଦେଖିପାରୁଥିବେ, ସବୁ ରାଜନେତାମାନଙ୍କର ରାକ୍ଷୀ ମଧ୍ୟ ଏଥରକ ବେଶ ଚାହିଦା ରହିଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା କହିବା ବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆମର ପ୍ରଧାନମନ୍ତ୍ରୀ ମୋଦି, ନରେନ୍ଦ୍ର ମୋଦି ଆଉ କେନ୍ଦ୍ର ଗୃହମନ୍ତ୍ରୀ ଯିଏ ରହିଛନ୍ତି ଅମିତ ଶାହ, ତାଙ୍କର ସବୁ ରାକ୍ଷୀ ଆପଣ ଦେଖିପାରୁଥିବେ। ସମସ୍ତଙ୍କ ରାକ୍ଷୀ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏହି ସବୁ ରାକ୍ଷୀକୁ ପ୍ରସ୍ତୁତ କରିଛନ୍ତି କଟକ ଗଙ୍ଗା ମନ୍ଦିର ଠାରୁ ଥିବା ମୁନ୍ନା ସାହୁ, ସିଏ କି ବିଗତ 20 ବର୍ଷ ଧରିକି ସେମାନେ ରାକ୍ଷୀ ପ୍ରସ୍ତୁତ କରୁଛନ୍ତି। ତେବେ ଆପଣ ସିଧାସଳଖ ମୁନ୍ନାଙ୍କ ସହିତ ଆଲୋଚନା କରିବା। ମିଟୁ ବାବୁ, କ'ଣ କହିବେ, ଆପଣ କେତେ ବର୍ଷ ଧରି ରାକ୍ଷୀ କରୁଛନ୍ତି ଆଉ ଏଇ ବର୍ଷରେ ରାଜନେତାମାନଙ୍କ ରାକ୍ଷୀ ପ୍ରସ୍ତୁତ କରିବାର କ'ଣ ରହିଛି ଉଦ୍ଦେଶ୍ୟ?
ମୋର କାମ କରିବାରେ 20 ବର୍ଷ ହେଲାଣି ରାକ୍ଷୀ କାମ। ଏଥରକ ଆମେ ଚିନ୍ତା କରି କଲୁ ଯେ ସବୁଥରକ ସବୁ ଭେରାଇଟିର ନୂଆ ମାଲ ବାହାରୁଛି, ଏଥରକ ଆମ ରାଜନେତାମାନଙ୍କର ସାମ୍ପୁଲ କରି କିଛି ବଜାରକୁ ଛାଡ଼ିଲ ଆଉ ଭଲ ଡିମାଣ୍ଡ ହେଲା, ଭଲ ରେସ୍ପନ୍ସ ଆସିଲା। ଆମେ ତାରି ଉପରେ ଅବି ଫୋକସ୍ ରଖିକି କାମ କଲ। ଏବେ ଭଲ ପବ୍ଲିକରେ ଯେଉଁଠି ବି ଯାଆନ୍ତୁ ଆପଣ ରାକ୍ଷୀ ଆଣିବା ପାଇଁ, ସବୁଆଡ଼େ ମୁର୍ମୁର ଡିମାଣ୍ଡ ରହୁଛି, ନରେନ୍ଦ୍ର ମୋଦିର ଡିମାଣ୍ଡ ରହୁଛି, ଧର୍ମେନ୍ଦ୍ର ପ୍ରଧାନ, ନବୀନ ପଟ୍ଟନାୟକ ସମସ୍ତଙ୍କର ମାଗିଲା ବେଳକୁ ଖୁସି ଲାଗୁଛି ଯେ 20-22 ବର୍ଷ ଭିତରେ କାମ କରିବା ଭିତରେ ଯେ ମୁର୍ମୁଙ୍କର ଯେଉଁ ଆମେ କଲ, ମାନେ ଏତେ ଗର୍ବ ଲାଗୁଛି ନିଜକୁ, ଓଡ଼ିଶାର ଝିଅ, ଓଡ଼ିଶାର ଗୌରବ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହୋଇଛନ୍ତି, ସାରା ଭାରତରେ ନାଁ କରିଛନ୍ତି। ଯେହେତୁ ମୁଁ କାରିଗର ହିସାବରେ ମୋତେ ଏତେ ଖୁସି ଲାଗୁଛି, ଅର୍ଡ଼ର ଉପରେ ଅର୍ଡ଼ର ଆସୁଛି, ବହୁତ ଖୁସି ଲାଗୁଛି।
ତ କ'ଣ କହିବେ, ଆପଣ ତ ଗୋଟେ କାରିଗର, କେତେ ପ୍ରକାରର ରାକ୍ଷୀ ଆପଣ ପ୍ରସ୍ତୁତ କରୁଛନ୍ତି?
ମୋର ତ ହେଉଛି ମାନେ 1ରୁ ମାନେ 120 ଡିଜାଇନ୍। ଗତ ଥରକ ଆହୁରି ଅଧିକା ଡିଜାଇନ୍, କୋଭିଡ଼ ପାଇଁ 2 ବର୍ଷ ବନ୍ଦ ଥିଲା, ତା ପୂର୍ବରୁ ଆମର ଆହୁରି ଅଧିକା ଡିଜାଇନ୍ ହେଉଥିଲା। ଆଉ ସବୁଠୁ ଡିମାଣ୍ଡ ରହୁଛି ଏବେ ମୁର୍ମୁଙ୍କର, ନରେନ୍ଦ୍ର ମୋଦିଙ୍କର, ଖାସ କରିକି ମୁର୍ମୁଙ୍କର ବେଶୀ ରହୁଛି।
ନିହାତି ଉଦିତ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯିଏ ମିଟୁ ସାହୁ ଯିଏ ଥିଲେ, ଯିଏ ଗଙ୍ଗା ମନ୍ଦିରର କାରିଗର, ଯିଏକି ଏଥରକ ରାଜନେତାମାନଙ୍କର ଯେଉଁ ରାକ୍ଷୀ ପ୍ରସ୍ତୁତ କରି ଏବେ ବେଶ ଚର୍ଚ୍ଚାରେ ମଧ୍ୟ ଅଛନ୍ତି। ତେବେ ସିଏ ମାତ୍ର 20ରୁ 30 ଟଙ୍କା ମଧ୍ୟରେ ବିଭିନ୍ନ ପ୍ରକାରର ଡିଜାଇନର ରାକ୍ଷୀ ମଧ୍ୟ ପ୍ରସ୍ତୁତ କରୁଛନ୍ତି, ଯାହାକୁ ନେବା ପାଇଁ ଲୋକଙ୍କ ମନରେ ବି ବେଶ ଉତ୍ସାହ ବା ଆଗ୍ରହ ପ୍ରକାଶ ପାଇଛି।
ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ସୂଚନା ପାଇଁ। ଚିତ୍ରରୁ ଜଣାପଡ଼ୁଛି କି କାଲି ପାଇଁ କେତେ ଉତ୍ସାହ ରହିଛି ଏବଂ ଚଳିତ ଥର ରାକ୍ଷୀ ଦୋକାନରେ ମଧ୍ୟ ଭଳି କି ଭଳି ରାକ୍ଷୀ ଦେଖିବାକୁ ମିଳୁଛି। ବହୁତ ଧନ୍ୟବାଦ ବିଶ୍ୱଜିତ ଆଚାର୍ଯ୍ୟ, ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ।